Bye bro. କିଛି ଫର୍ମାଲିଟିଜ୍ ଫିଲ୍ଅପ୍ କରିବା, ଏଠି ସାଇନ୍ଟେ ମାରିବା। ଆହୁରି ବି ଛୁଆ ଆସୁଛନ୍ତି, ଆମେ ଯିବି, ଚାଲନ୍ତୁ। ଡୁଙ୍ଗ ଡୁଙ୍ଗ। ବାଏ।
ବ୍ଲଗ ବନାଉଛୁ?
नहीं।
ବ୍ଲଗ ବନାଉଛୁ?
मेरा साथी लोग। ଏ ଭାଇ ସାହବ, ମୁଁ ଏକୁଟିଆ ଲେଟ୍ରେ ଅଛି। ବାଏ ହସ୍ପିଟାଲ, बड्डा वाला हॉस्पिटल मार डालेंगे। ये मेरे को छोड़ने आ रही है। Bro, bye bye. Hip hip hurray.
ନା, ଅଟୋରେ ବସିଛି ବାହାରେ।
ଫାଇନାଲି। ବାଏ ବୀରେନ୍ଦ୍ର। ଆସିଲା ସମ୍ବଲପୁରର କଲେଜ, ଭିସୁଟ ବୁର୍ଲା, ସମ୍ବଲପୁର। ଓକେ, ହଁ, ଏଇଟା ସମ୍ବଲପୁରର ଖାସିୟତ ଜାଗା। Medical college, then this one. Bye. କିଛି ରାସ୍ତାରେ ପଡ଼ି ପଡ଼ି ଆସିବା ଟାଇମ୍ରେ ଏଇ ଜାଗାଟାକୁ ବେଶୀ କଷ୍ଟ ଲାଗେ ନା, ବାଲେଶ୍ୱରଠୁ ବୁର୍ଲା, ଏଇ ଯେଉଁ ପାମ୍ପଲେଟ୍ ମାରା ହେଇଥିବ ଭାଇ, ବଡ଼ କଷ୍ଟ ୟାର। ଏଇଟା ମେନ୍ ରୋଡ଼ଟାରେ ଯିବ। ସମ୍ବଲପୁରର ବିୟୁଟି। कुछ रास्ता और। Wow, ଆଉ ଟିକେ, ମାତ୍ର ଟିକେ ରାସ୍ତା ପରେ ପହଞ୍ଚିଯିବି। ଖାଲି ଲୁକ୍ଟା ଦେଖନ୍ତୁ, ବ୍ୟୁଟିଫୁଲ ବ୍ରୋ। ୱାଓ, ମା, କେତେ ସୁନ୍ଦର ଦେଖାଯାଉଛି ୟାର। I love Sambalpur. ନାଇଁ, I hate Sambalpur. ଆମ ଅଧା ଡେଷ୍ଟିନେସନ, ଆଉ ଟିକେ। I love India. Finally ଷ୍ଟେସନରେ ପହଞ୍ଚିଗଲୁ। ଏବେ ଯିବୁ। ବାସ୍, ଏବେ ଓହ୍ଲେଇ ଯାଉ, ତାପରେ ଯାହା। ଜୟ ଜଗନ୍ନାଥ। କେତିକି ପ୍ୟାକ୍ ହେଇକି ଅଛନ୍ତି ଖାଲି। Uncle, thank you uncle. ଚାଲ ତ, ଏବେ ଟିକେଟ୍ କାଟିବା, ଯେତିକି ଗ୍ରୁପ୍ ଆସିଛୁ। ନାଇଁ, ପାଞ୍ଚଟା ଟିକେଟ୍। चलो चलो, ये हो गया हमारा टिकट। ये ପଇସା ମାନେ ଆଗୁଆ ଯାଇକି ଟିକେ ରେଷ୍ଟ ନେବୁ ଆଉ ଖାଇବା ପିଇବା କ'ଣ ଅଛି କିଣିବୁ। ଆଉ କ'ଣ ହେଲା ଯିବି? ୱାହ, ଖୋଲା ଆକାଶ, ୱାହ। ଜିନିଷପତ୍ର ରଖିଦେଇକି ଏବେ ଯିବୁ କିଛି କିଣାକୁଣି। ଜଣେ କିଏ ପେମେଣ୍ଟ କରିଥିବେ ତ ସମସ୍ତେ ତାଙ୍କୁ ପେମେଣ୍ଟ କରୁଛନ୍ତି। ଆଉ ଗୋଟେ ସେକେଣ୍ଡ ଅଟୋ ଆସିଲା, ତ ଚାଲ, ଆମେ ଆଉ ଡେରି କରିବାନି। ଆକ୍ଚୁଆଲି ମୁଁ ହଷ୍ଟେଲରେ ମିଲ୍ ଖାଇନଥିଲି, କାରଣ ମୋର ତ ଦେହ ବହୁତ ହି ଜ୍ୟାଦା ଖରାପ ଥିଲା। ମୁଁ କହିବି ଷ୍ଟେସନରେ। ଏବେ ବାସ୍ ଟିକେ ଲଞ୍ଚ କରିଦେବି, ମାନେ ଲଞ୍ଚଟା ଏବେ ଇଭିନିଂରେ ଖାଇବି। ତା ପେଟ ଫୁଲ୍ କରିଦେଇ ଟ୍ରେନରେ ଯିବା। ଆଉ ଆଜି କିଛି ବି ରିସ୍କ ନେବିନି, ଦେହଟାକୁ ପୁରା ଭଲସେ କେୟାର ନେଇକି ଘରକୁ ଯିବା। ଜଲିର ଚିକେନ୍। କ'ଣ କ'ଣ ଖାଇବ ଭାଇ? ଏତେ ଭୋକ ଯେ ଲଞ୍ଚ ଖିଆ ହେଇନି ଠିକ୍ସେ, ମାନେ ଟୋଟାଲି ଲଞ୍ଚ ହିଁ ଖାଇନି କି ବ୍ରେକଫାଷ୍ଟ ବି ଖାଇନି, ସାଲାଇନ୍ ଖାଲି ପିଇ ପିଇ ଆସିଛି। ଆଉ ଆଗ ଖାଇସାରେ, ତାପରେ କଥା ହେବା। ଭାତ, ୟାର ଚିକେନ୍ ଆଉ ରାଇସ୍, ଏ ଦୁଇ ଜଣଙ୍କର। ମାନେ ଟେଷ୍ଟ ଥାଉ ନଥାଉ, ଖାଲି ପେଟ ଗୋଟେ ଫୁଲ୍ କରିକି ହଁ ବଞ୍ଚିବା କଥା, ତା ଛଡ଼ା ଆଉ କିଛି ନୁହଁ। ଏଠି ହାତ ଧୁଆ ଚାଲିଛି। ଏବେ ଆଉ ବେଶୀ କଥା ନାହିଁ, ତଳକୁ ଯିବା ଚାଲ। ସମ୍ବଲପୁରର ଇଭିନିଂ ଭ୍ୟୁ ଏମିତି ଅଛି। ୱାହ। ତ ଆଉ ବେଶୀ କଥା ହେବାନି, ଖିଆପିଆ ସରିଲା, କିଣାକୁଣି ବି ସରିଲା, ଏବେ ଯିବା ଡାଇରେକ୍ଟ ପାର୍କିଂ ଏରିଆ। 6ଟା 28। ଟୋଟାଲ ସମ୍ବଲପୁର ଷ୍ଟେସନ ଏବେ ପାଇଁ ଏତିକି, ତାପରେ ଡାଇରେକ୍ଟ ଟ୍ରେନରେ ମିଶିବା, କଥା ହେବା। ୟାର, ମୋ ଦେହ ଏତେ ସିରିୟସ୍ ଥିଲା ଯେ ଶୀତ ଲାଗୁଥିଲା, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଉଥିଲି ହଷ୍ଟେଲରେ। ଏବେ ଏତେ ଗରମି ହେଉଛି ଯେ ଛିଡ଼ା ହେବା ବି ମୁସ୍କିଲ। ଦେଖାଉଛି ମୋ ସାଇଡ଼୍ରେ କେତେ ସାରା ପିଲା।
ଏତିକି ଭିଡ଼ ଭିତରେ ଆମେ ଏତିକି ସାରା ଜିନିଷ ଆହୁରି ଅଛୁ। ଦେଖିବା, ଟ୍ରେନ୍ ଆସିବ। ଟ୍ରେନ୍ ଆସିଯାଇଛି। ଆଉ ସବୁ ଜିନିଷ ପତ୍ର। ଚାଲ ଚାଲ ଚାଲ। ବାସ୍, ସବୁ ହେଲ୍ପ। ଗାଇଜ୍, ଅପେକ୍ଷାର ଅନ୍ତ ଘଟିଛି ଆଉ ସମ୍ବଲପୁରକୁ ଏବେ ବାଇ ବାଇ କରିବା। ବାଇ। ଚାଲ। अब हम चलेंगे। ଜୟ ଶ୍ରୀ ଗଣେଶ, ଜୟ ଜଗନ୍ନାଥ। Hello guys, high. କରିବାକୁ ଚାହୁଁଛି, ବିଶ୍ୱାସ କରିବନି, ଏତେ ପର୍ଯ୍ୟନ୍ତ ବି ମୁଁ ସିଙ୍ଗଲ ୱାନ୍। ଆମ ଘର ଲୋକଙ୍କୁ ଜଣେଇନି ଯେ ମୁଁ ଯାଉଛି। ମୁଁ ସରପ୍ରାଇଜ।
ମୁଁ ବି କହିପାରିବି, ସେଇଟା ବି ସତ।
ମୁଁ ଭାଇ ଯେତେ ଯାହା ହେଇଯାଉ ପଛେ, ମୁଁ ଯାଇକି ଗୋଟେ ସରପ୍ରାଇଜ, ସିଏ ଯେ ସରପ୍ରାଇଜ ସେଇଟା ମାନେ ସମସ୍ତେ ଜାଣିଛନ୍ତି ମୋ ଦେହ ବହୁତ ଖରାପ, ମୁଁ ହସ୍ପିଟାଲାଇଜ୍ ଅଛି, ସାଲାଇନ୍ ନେଉଛି, ଫିର୍ ବି ମୁଁ ଯିବି। ଫାଇନାଲି ସମ୍ବଲପୁର ଷ୍ଟେସନ ଛାଡ଼ିଲା ଟ୍ରେନ୍। ଚାଲ।
ଏଇଟା ଦେଖ, ଜିମ୍ ଜିମ୍ ଉପରେ ପୁଅ ଖେଳୁଛନ୍ତି ଏଇଟା ଦେଖ।
ୟାର, ଇଏ ଚଷମା ପିନ୍ଧିକି ଶୋଇଥିଲା, ଜଷ୍ଟ ଉଠିଗଲା ୟାର। ନାଇଁ ଦେଖି, ରାତି ଅଧରେ ହଟକେସ୍। ହଉ, ଗରମ ଅଛି ଏବେ।
ହଁ, ପୁରା ଫ୍ରେଶ୍ ଅଛି।
ହଁ।
ଆରେ ନା, ସେ ଭିଡ଼ିଓଟା କରୁଛି ନା।
କୋଲକାତା ନିଦ ଭାଙ୍ଗି ଯାଇଛି ଆଉ ବହୁତ ଭିଡ଼। ସରପ୍ରାଇଜଟା ଏତେ ପର୍ଯ୍ୟନ୍ତ ସସ୍ପେନ୍ସରେ ଅଛି। ଭାଇ କଲ୍ ରିସିଭ୍ ହିଁ କରୁନି। କେତେ କ'ଣ ହବ ମୁଁ ଜାଣେନି। ଓହ୍ଲେଇ ସାରିକି କଲ୍ କରିବ। ଓକେ, ଇଏ ଭିତରେ ପୁରାପୁରି ଅଛି। ବାଇ ଗାଇସ୍। ଭାଇକି ଏବେ ଜଷ୍ଟ କଲ୍ କଲି, ସେ ଉଠେଇଲା, କଥା ହେଲା, ରଖିଦେଲା। କିନ୍ତୁ କଲ୍ କ'ଣ ସିଏ ରଖିଦେଲା। ତାପରେ ସେନ୍ସ ଆସିଛି ଯେତେବେଳେ ଆଉ ଥରେ ଫୋନ୍ କଲା, ହଁ କିସ କହୁଥିଲୁ? ମୁଁ କହିଲି, ଭାଇ ଛୁଟିରେ ଘରକୁ ଯାଉଛି, ଆସେ। ଏଇଠି ପହଞ୍ଚିଲି ଏଇ କନ୍ତାପଡ଼ା। କହିଲା, ମୁଁ ଚେକ୍ କରୁଛି ରହ। ମାନେ ବିଶ୍ୱାସ କେତେ। ବାह, ଫାଇନାଲି ଘର।
ନେଇକି ଆଇଛୁ ନା?
और ବ୍ୟାଗ ଖୋଲି ଏଇ ମୋ ଓଭରବ୍ରିଜ।
ପହଞ୍ଚିନି, ପହଞ୍ଚିନି। ଏ ବନ୍ଦ କରିଦେ, ମୁଁ କହିବି ପହଞ୍ଚିନି।
ହଁ, ମୁଁ ଯା ନାଇଁ, ଏପଟେ ଲାଗିବ, ଏପଟେ।
ଯଦି ଉଠେ।
ନା, ସବୁଦିନ ତାର ଏଇ ଲାଇନ ହିଁ ଲାଗେ।
इतना सारे लगेज।
ଆଗେ ଚାଲ।
चलो, ଜୟ ଜଗନ୍ନାଥ। Thank you so much ମୋତେ ଆଣିଥିବାରୁ। ଦୀନ ଦୟାଳୁରୁ ଆସିଛି ବାଲେଶ୍ୱରମ। ପୁଣି ଛାଡ଼ିଦେଲା। Bye bye, tata. What a feelings यार, सच में घर पहुंच गई। Bro. उफ, चलो।